ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଉ ଆଜି ମୋ ଜେଜେମାର ଶ୍ରାଦ୍ଧ ଅଛି, ଆଉ ସେଥିପାଇଁ ଘରେ ବହୁତ ସାରା କାମ ଚାଲିଛି ସକାଳୁ। ଆଉ ଆପଣମାନେ ଶୁଣିପାରୁଥିବେ ବି, ପଛରେ ଶୁଭୁଥିବ, ପୂଜା ଚାଲିଛି। ଆଉ ଆପଣମାନେ କେମିତି କ'ଣ ଅଛନ୍ତି ଲେଖନ୍ତୁ କମେଣ୍ଟ ସେକ୍ସନରେ, ଜୟ ଜଗନ୍ନାଥ ବୋଲି ଲେଖନ୍ତୁ ଭଲ ଅଛନ୍ତି ଯଦି। ଚାଲନ୍ତୁ ଆପଣଙ୍କୁ ଦେଖାଉଛି ଆମର ଜେଜେମାର ଶ୍ରାଦ୍ଧ ପଡ଼ୁଛି।
ମଙ୍ଗୁଳି ଦେବତମଃ ମାତୃ ପିତାମହ ମାତୃମାତାମହ ପ୍ରମାତାମହାନ ସ୍ୱାଗତ ନମଃ। ମାତୃମାତାମହ ପ୍ରମାତାମହାନ ଇତଃ ଗନ୍ଧଂ ପ୍ରଧାୟ ନମଃ। ମାତୃମାତାମହ ପ୍ରମାତାମହାନଂ ବ୍ରାହ୍ମଣ ମଧ୍ୟ ଭୋଜ୍ୟ ଉତ୍ସର୍ଗମସ୍ତୁ। ପିଣ୍ଡ କର୍ମ ଅଛିଦ୍ରମସ୍ତୁ।
ଏବେ ଶ୍ରାଦ୍ଧ ସରିଗଲାଣି, ସମସ୍ତେ ସବୁ ଖାଇସାରିଲେଣି। ଆଉ ମୁଁ ଖାଲି ଯାହା ମାନେ ଅଛି ଖାଇବା ପାଇଁ, ଯାଉଛି ଖାଇବି ଟିକେ, ବହୁତ ଜୋରେ ଭୋକ ଲାଗିଲାଣି। ଆଉ ଆପଣମାନେ ଆଜି ଦେଖ କ'ଣ କ'ଣ କରିଛନ୍ତି, କ'ଣ କେମିତି, ମୋତେ କମେଣ୍ଟ ସେକ୍ସନରେ ଲେଖିବେ। ଆଉ ଯାଉଛି ମୁଁ ଖାଇବି। ଆଉ ଏତେ ମାନେ ବ୍ୟସ୍ତ ଲାଗିଲାଣି ଯେ ଆଉ କିଛି ବି କରିପାରିଲିନି। ବୋଉ ଆଣିଲା ଭିତରେ ମୁଁ ଯାଉଛି ଖାଇବି। ଆଉ ଆପଣମାନେ ଆଜି ମୋ ଭିଡ଼ିଓରେ ଦେଖିବେ ମୁଁ ଆଜି ବିନା ପିଆଜ ରସୁଣରେ କେମିତି ଡାଲମାଟେ ବନେଇଛି, ମୁଗ ଡାଲି ଡାଲମା। ଆପଣମାନେ ଫଲୋ କରନ୍ତୁ, ଦେଖନ୍ତୁ, ଯଦି ଆପଣଙ୍କୁ ଭଲ ଲାଗେ କେତେବେଳେ କରନ୍ତୁ। ଅଧିକାଂଶ ଏମିତି କରୁଥିବେ, ତ ମୁଁ କରିଛି ବୋଲି ସେମିତି ସେୟାର କରିଦେଇଛି ଆପଣମାନଙ୍କ ସହିତ। ଯଦି ଆପଣମାନଙ୍କୁ ଭଲ ଲାଗେ ତାହେଲେ କରନ୍ତୁ ଡାଲମା, ଯେତେବେଳେ ଓଷା ପଡ଼ୁଛି କି କ'ଣ ଗୋଟେ, ଯେବେ ବିନା ପିଆଜ ରସୁଣ ଆମର ଦରକାର ହେଉଛି, ଆପଣମାନେ କରିକି ଖାଆନ୍ତୁ। ଆଉ ଭିଡ଼ିଓଟିକୁ ସ୍କିପ୍ କରନ୍ତୁନି, ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ। ଆଉ ଯଦି ଭଲ ଲାଗେ ତାହେଲେ ଆପଣମାନଙ୍କର ଲାଇକ୍ ନିହାତି ଦେବେ। ଆଉ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ବି ନ କଲେ, ଲାଇକ୍ ନ କଲେ ଭିଡ଼ିଓର କିଛି ମାନେ ହିଁ ନାହିଁ। ଆପଣମାନଙ୍କର ସପୋର୍ଟ ମୋତେ ନିହାତି ଦରକାର। ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଭିଡ଼ିଓକୁ ଆପଣ ଆଗରେ ଦେଖନ୍ତୁ ମୁଁ ଆଜି କେମିତି କଲି, ଯେଉଁ ଡାଲମାଟା କେମିତି କରିଛି ବିନା ପିଆଜ ରସୁଣରେ। ଖାଲି ଡାଲମାର ରେସିପି ଦେଖେଇଛି, ଆଉ ଶାଗ ଫାଗ ଏତେ କରିପାରି ଯାହା କରିଛି ଆଉ ଦେଖେଇ ପାରୁନି, ଆଉ ବହୁତ ବ୍ୟସ୍ତ ଭିତରେ। ଚାଲନ୍ତୁ ଆପଣ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖୁଥାନ୍ତୁ। ଆଉ ସେତେବେଳେ ଆଉ ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼ ଆପଣଙ୍କ ସହିତ ଦେଖାହେଉଛି। ସେତେବେଳେ ଯାଏ ରହୁଛି, ଯାଉଛି ଖାଇବି। ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ। ଭଲ ପାଇବା ପ୍ଲିଜ୍ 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 ବହୁତ ପରିମାଣରେ ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ଭଲ ପାଇବା ବହୁତ କମ୍ ମିଳୁଛି, ଯେଉଁଥିରେ କି ଇଚ୍ଛା ହେଉନି, ମନ ଭାଙ୍ଗି ଯାଉଛି। ଆପଣମାନେ ଦୟାକରି ସପୋର୍ଟ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସେତିକି ମୋର ନିହାତି ଦରକାର ରହୁଛି। ଆଉ ଗୋଟେ ଫ୍ରେଶ୍ ଏପିସୋଡ଼ ଆପଣଙ୍କ ସହିତ ଦେଖାହେଉଛି। Bye bye, take care. ଭିଡ଼ିଓକୁ କଣ୍ଟିନ୍ୟୁ କରୁଥାନ୍ତୁ। ହାଏ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ବିନା ପିଆଜ ରସୁଣରେ ଗୋଟେ ଡାଲମା, ସେଇଟା ମୁଗ ଡାଲମା। ତାକୁ ବନେଇବା ପାଇଁ କ'ଣ କ'ଣ ଆବଶ୍ୟକ ସାମଗ୍ରୀ ଦରକାର ଦେଖି ନିଅନ୍ତୁ ପ୍ରଥମେ। ଆଉ ମୁଁ ନେଇଛି କିଛି ଅମୃତଭଣ୍ଡା କାଟିକି, ଆଉ ଆଳୁ କିଛି କାଟିକି ନେଇଛି, ବରଗଡ଼ା ଟିକେ ନେଇଛି, କଖାରୁ ଟିକେ ନେଇଛି, ଆଉ ମୁଗ ଡାଲି। ଆପଣଙ୍କ ହିସାବ ଅନୁସାରେ ଆପଣ ମୁଗ ଡାଲି ନିଅନ୍ତୁ। ଆଉ କିଛି ବିଲାତି, ଗୋଟେ ବିଲାତି କାଟିକି ନେଇଛି, କିଛି ଅଦା ଛେଚା, ଆଉ ଗୋଟେ କଞ୍ଚା ଲଙ୍କା। ଚାଲନ୍ତୁ ଆମେ ଏବେ ଡାଲି ବସେଇବା। ଆଉ ଗ୍ୟାସ୍ ଅନ୍ କରିଦେବା ପ୍ରଥମେ। ଗ୍ୟାସ୍ ଅନ୍ କରିକି ଆମେ ଗୋଟେ ପ୍ରେସର୍ କୁକର୍ରେ ବସେଇବା। ପ୍ରେସର୍ କୁକର୍ରେ ସେଥିରେ ଦେଇଦେବା ଗୋଟେ ଗ୍ଲାସ୍ ପାଣି। ପାଣି ଦେଇଦେଇଛେ, ତାକୁ ଟିକେ ପାଣିଟା ଗରମ ହେବାକୁ ଟିକେ ଛାଡ଼ିଦେବା କିଛି ସମୟ। ପାଣି ଦେଇଦେଇଛେ, ତାକୁ ଟିକେ ପାଣିଟା ଗରମ ହେବାକୁ ଟିକେ ଛାଡ଼ିଦେବା କିଛି ସମୟ। ଆମର ପାଣି ତାତି ଯାଇଥିଲା, ଆଉ ମୁଁ ସେଥିରେ ପକାଇଦେଲି ବର୍ତ୍ତମାନ ଆଳୁ, ଆଉ କଟା ହେଇଥିବା ଆଳୁ ଆଉ ଅମୃତଭଣ୍ଡାକୁ ପକାଇଦେଲି। ଆକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଆମେ ବାକି ପରିବା ପକାଇବା। ଆଉ ଶେଷରେ ମୁଗ ଡାଲିଟା ଧୋଇକି ସାଙ୍ଗେ ସାଙ୍ଗେ ପକାଇବା, କାହିଁକିନା ଆପଣମାନେ ଜାଣନ୍ତି ବେଶୀ ସିଟି ଦେଲେ ମୁଗ ଡାଲିଟା ଆମର ଟିକେ ନାଳୁଆ ହେଇଯିବ, ତେଣୁ ଗୋଟା ଗୋଟା ରହିବନି, ପୁରା ଫିଟିଯିବ, ଯେଉଁଟାକି ଭଲ ଲାଗିବନି ବିଲକୁଲ। ଆଉ ତେଣୁ ମୁଁ ମୁଗ ଡାଲିଟା ଲାଷ୍ଟରେ ପକାଇବି। ଆପଣମାନେ ଫଲୋ କରନ୍ତୁ, ଜାଣିପାରିବେ ମୁଁ କେଉଁ ସମୟରେ କ'ଣ ପକାଉଛି। ଆଉ ଡାଲମାରେ ଆପଣ ପରିବା ଅଲଗା କିଛି ବି ନେଇପାରନ୍ତି, ଯେମିତିକି କଞ୍ଚା କଦଳୀ ଆଉ ଆମର ଖୁମ୍ବ ଆଳୁ, ଏ ଜିନିଷ ବି ନେଇପାରିବେ। ଯଦି ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି ଆପଣ ନିଅନ୍ତୁ। ମୋ ପାଖରେ ଏତିକି ପରିବା ଥିଲା, ତେଣୁ ମୁଁ ସେତିକିରେ ହିଁ ଆଜି ବିନା ପିଆଜ ରସୁଣରେ ଡାଲମାଟା ବନାଉଛି। ଆପଣମାନେ ଦେଖନ୍ତୁ।
ଏବେ ଆମର କଖାରୁ ଆଉ ଯେଉଁ ବରଗଡ଼ା ପକାଇଥିଲେ, ସେ ବି ଫୁଟିଗଲାଣି। ଆମେ ତାପରେ ପକାଇଦେବା କଟା ବାଇଗଣ। ବାଇଗଣଟା ପାଣିରେ ପକାଇକି ରଖିଥିଲି, ତେଣୁ ପ୍ରଥମରେ ମୁଁ ଦେଖେଇବାକୁ ମୋର ଭୁଲି ଯାଇଥିଲି। ଆପଣ ଜାଣିଛନ୍ତି ତ, ଯାହାହେଲେ ଡାଲମାରେ ବାଇଗଣଟା ହିଁ ତ ପଡ଼ିବ ନିହାତି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଫୁଲରେ ରଖିବେ, ନଚେତେ ଜାଣିଛନ୍ତି କଇଁଛା ହେଇଯିବ ବାଇଗଣ। ମୁଁ ଏଇଠି ପକାଇଦେବି ମୁଗ ଡାଲି। ମୁଗ ଡାଲି ପକାଇଦେଲି। ଏବେ ପକାଇଦେବା କଟା ବିଲାତି ଆଉ ଅଦା ଛେଚା, ଆଉ ଗୋଟେ ପକାଇଦେବେ ଆମର କଞ୍ଚା ଲଙ୍କା। ଖାଲି ଚିରିକି ପକାଇବେନି, ନହେଲେ ରାଗା ହେଇଯିବ। ବାସ୍ ତା ବାସ୍ନାଟା ପାଇଁ ପକାଇଦେବେ। ଏବେ ଆମେ ଶେଷରେ ପକାଇଦେବା ଏଥର ହଳଦୀ ଗୁଣ୍ଡ। ପରିବାକୁ ଦେଖିକି ଆପଣ ହଳଦୀ ଗୁଣ୍ଡ ପକାନ୍ତୁ। ତାପରେ ପକାଇଦେବା ଆବଶ୍ୟକ ଅନୁଯାୟୀ ଲୁଣ। ଆପଣଙ୍କର ଦେଖିକି, ଆପଣଙ୍କ ଡାଲିକି ଦେଖିକି ଆପଣ ପକାନ୍ତୁ, ନହେଲେ ବେଶୀ ଲୁଣିଆ ହେଇଯିବ। ବର୍ତ୍ତମାନ ଟିକେ ଖାଲି ଗୋଳେଇବା, ଟିକେ ହାତରେ ଏମିତି ଖାଲି କରନ୍ତୁ, ଡଙ୍କି ଡଙ୍କା ମାରିବେନି, ଜାଣିଛନ୍ତି, ନହେଲେ ବାଇଗଣ କଇଁଛା ହେଇଯିବ। ବର୍ତ୍ତମାନ ତାକୁ ଆମେ ଘୋଡ଼େଇ ଦେବା, ଲିଡ଼୍ ଘୋଡ଼େଇ ଦେବା। ମୁଁ ଲିଡ଼୍ ଦେଇଦେଲି। ଫୁଲ୍ ଆମର ଫୁଲ୍ରେ ଗୋଟେ ସିଟି ଦିଅନ୍ତୁ ଆଉ ଫ୍ଲେମ୍କୁ ପୁରା ଲୋ କରିଦିଅନ୍ତୁ। ସେଥିରେ 2ଟା ସିଟି ଦିଅନ୍ତୁ ଆଉ ସାଙ୍ଗେ ସାଙ୍ଗେ ଡାଲମାକୁ ମାନେ ବାହାରକୁ ବାହାର କରିଦିଅନ୍ତୁ। ଦେଖନ୍ତୁ, ମୋର ଫୁଲରେ ଏବେ ଗୋଟେ ସିଟି। ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବି। ଫ୍ରେଣ୍ଡସ୍, ମୋର ଫୁଲରେ ଗୋଟେ ଆଉ 2ଟା କମ୍ରେ ଦେଇଦେଲା। ମୁଁ ତାକୁ ଗ୍ୟାସ୍ଟା ବନ୍ଦ କରିଦେଇକି ଏଣୁ ପ୍ରେସର୍ କୁକର୍ ତଳକୁ ବାହାର କରିଦେଲି। ସେ ଟିକେ ଥଣ୍ଡା ହେଲା ଭିତରେ ମୁଁ ଯାଉଛି ଗ୍ୟାସ୍ ଅନ୍ କରିଦେଉଛି। ନେକ୍ସଟ ପ୍ରୋସେସ୍କୁ ଯିବା। କଡ଼େଇଟା ବସେଇଦେଲି, ତାକୁ ଗରମ କରିବା ଟିକେ, ସେ ଗରମ ହେଇଯାଉ। କଡ଼େଇଟା ତାତିଗଲାଣି। ଏବେ ମୁଁ ପକାଇଦେବି ଗୋଟେ ଶୁଖିଲା ଲଙ୍କା। ଆମେ ପ୍ରଥମେ ଗୋଟେ ଜିରା ଲଙ୍କା ଗୁଣ୍ଡ କରିକି ରଖିଦେବା ଡାଲମାରେ ପକାଇବା ପାଇଁ। ଏଇଟା ହେଉଛି ତା'ର ମେନ୍। ବିନା ପିଆଜ ରସୁଣ ହେଉ କିମ୍ବା ପିଆଜ ରସୁଣ ଦିଅନ୍ତୁ, କିନ୍ତୁ ଜିରା ଗୁଣ୍ଡଟା ହିଁ ବହୁତ ଭଲ ଲାଗେ ଡାଲମାରେ। ଜିରା ଯେଉଁ ଲଙ୍କା ପକାଇଥିଲି, ଦେଖନ୍ତୁ ଭାଜି ହେଇଗଲାଣି। ଅନେକ ରଖିଦିଅନ୍ତି, ଅନେକ ଅଧିକାଂଶ ରଖିଦିଅନ୍ତି କରିକି ଜିରା ଲଙ୍କା ଗୁଣ୍ଡ ଏକାବେଳେ ଯେଉଁ ଭାଜି ଦେଇକି ଗ୍ରାଇଣ୍ଡିଙ୍ଗ କରିକି କିମ୍ବା ଶିଳରେ ଚୁରିକି ବି ରଖିଦିଅନ୍ତି। ମୁଁ କିନ୍ତୁ ସେମିତି ରଖେନି। ମୁଁ ଏମିତି ଫ୍ରେଶ୍ ଫ୍ରେଶ୍ କରିକି ସାଙ୍ଗେ ସାଙ୍ଗେ ଗରମ ଗରମ ଭାଜିଦିଏ ଆଉ ଟିକେ ଛାଡ଼ି ଦେଇକି ତାକୁ କରିକି ପକାଏ। ମୋତେ ଏମିତି ଭଲ ଲାଗେ। ଆପଣଙ୍କୁ ଯେମିତି ଯଦି ଅଛି ଆପଣଙ୍କ ପାଖରେ ଜିରା ଲଙ୍କା ଗୁଣ୍ଡ, ତାହେଲେ ପକାନ୍ତୁ, କିନ୍ତୁ ଏମିତି ଫ୍ରେଶ୍ ପକାଇଲେ ଡାଲମାର ଟେଷ୍ଟ ଆହୁରି ବଢ଼ିଯିବ। ବର୍ତ୍ତମାନ ଇଏ ହେଇଗଲାଣି, ଏତିକି ହିଁ ଭାଜିବା, ନହେଲେ କଳା ପଡ଼ିଯିବ ଆଉ ତା ଟେଷ୍ଟ ବି ମାନେ ଭଲ ଲାଗିବନି। ମୁଁ ଗୋଟେ ହେମଦସ୍ତାକୁ ନେଇଗଲି ଜିରା ଆଉ ଲଙ୍କା, ତାକୁ ଯାଉଛି ଗୁଣ୍ଡ କରିଦେବି। ଟିକେ ଥଣ୍ଡା ହେଲା ପରେ ଗୁଣ୍ଡ କରିବି। ସେ ଭିତରେ ଯାଉଛି, ଚାଲନ୍ତୁ ଆମେ ଡାଲମାଟା ଫୁଟେଇବା। ଆମେ ବର୍ତ୍ତମାନ ଡାଲି ଫୁଟେଇବା। ମୁଁ ତେଲ ଟିକେ ଦେଇଦେଉଛି, ଅଳ୍ପ ତେଲ ତ ଜାଣିଛନ୍ତି, ଡାଲିରେ ଡାଲମାରେ ଅଳ୍ପ ତେଲ। ତାକୁ ସେ ତାତିଗଲାଣି, କଡ଼େଇ ଯେହେତୁ ତତଲା ଥିଲା ତେଣୁ ତାତିଗଲାଣି। ଆମେ ପକାଇଦେବା ଟିକେ ତେଜପତ୍ର। ମୁଗ ଡାଲିରେ ତେଜପତ୍ରର ଫ୍ଲେଭର୍ ବହୁତ ବଢ଼ିଆ ଲାଗେ। ଆଉ ଶୁଖିଲା ଲଙ୍କା 3ଟା, ଆପଣ ଦେଖିକି, ମୁଁ ଛୋଟ ଛୋଟ ପକାଇଛି, ବାସ୍ ଖାଲି ତା ବାସ୍ନାଟା ପାଇଁ। ଆଉ ପକାଇଦେବା ଟିକେ ହେଙ୍ଗୁ। ଏଥିରେ ପକାଇଦେବା ଟିକେ ପଞ୍ଚୁ ଫୁଟଣ। ବାସ୍, ଆମର ଡାଲମା ଫୁଟେଇବା ପାଇଁ ହେଇଗଲା ରେଡ଼ି। ଏବେ ଆମେ ବର୍ତ୍ତମାନ ଡାଲମାଟା ଯେଉଁ ସିଝେଇକି ରଖିଥିଲେ, ଇଏ ଫୁଟିଗଲା ପରେ ଆମେ ତାକୁ ପକାଇଦେବା। ଇଏ ଫୁଟୁଛି। ଇଏ ଫୁଟିଗଲାଣି। ମୁଁ ଗ୍ୟାସଟାକୁ ଏଠି ବନ୍ଦ କରିଦେବି, କାହିଁକିନା ଯଦି ପୁରା ତତଲା ହେଇକି ଅଛି ନା କଡ଼େଇଟା, ଡାଲମାଟା ପକାଇଲା ମାନେ ସେ ଚାରିଆଡ଼େ ପୁରା ଛିଟକି ଯିବ। ତେଣୁ ମୁଁ ଏଠି ଗ୍ୟାସଟାକୁ ପୁରା ଅଫ୍ କରିଦେବି। ଯେଉଁ ସିଝେଇକି ପ୍ରେସରରେ ଡାଲମାଟା ଅଛି, ବର୍ତ୍ତମାନ ତାକୁ ଢାଳିଦେବି।
ଏଇ ଦେଖନ୍ତୁ, ଡାଲମା ପୁରା ସିଝିକି ରେଡ଼ି ହେଇକି ଅଛି। ଦେଖନ୍ତୁ, ପରିବା ଏ ସବୁ ପୁରା ବଢ଼ିଆରେ ସିଝିଛି। ଦେଖନ୍ତୁ ଏଇଠି ଇଏ ଟିକେ ପାଣି ତାକୁ ଦରକାର ହେବ, ଯେହେତୁ ଡାଲମାଟା ଟିକେ ପାଣି ନେବ, ତେଣୁ ମୁଁ ଟିକେ ପାଣି ଦେଇଦେବି। ଫୁଟେଇ ସାରିଲା ପରେ ଟିକେ ଗରମ ପାଣି ରଖିଥିବେ, ଦେଇଦେବେ। ବର୍ତ୍ତମାନ ମୁଁ ଡାଲମାଟାକୁ ଢାଳି ଦେଉଛି। ଦେଖନ୍ତୁ, ତଥାପି ବି ତାତିଛି, ଯାହାଫଳରେ କି ଦେଖନ୍ତୁ, ଡାଲମା ଫୁଟେଇଦେଲି। ଡାଲମାକୁ ଫୁଟେଇ ଦେଇଛେ। ଏଇନୁ ମୁଁ ଏଠି ଲଙ୍କା ଯେଉଁ ଆମର ପକେଇଥିଲେ ଜିରା ଲଙ୍କା ଗୁଣ୍ଡ, ତା ଟିକେ କୁଟି ଦେଉଛି। ଫ୍ରେଶ୍ ଜିରା ଲଙ୍କା ଗୁଣ୍ଡର ଯେଉଁ ବାସ୍ନା, ତାର ଯେଉଁ ଫ୍ଲେଭରଟା କିଛି ଦିନ ରହିଗଲା ପରେ ବାସ୍ନା ଥାଏ, କିନ୍ତୁ ଏଇ ଯେମିତି ଫ୍ରେଶ୍ କୁଟିଲା ବେଳେ ଯେଉଁ ବାସ୍ନାଟା ଆସେ ନା, ସେଇଟା ଟିକେ ନଥାଏ। ଏବେ ଆମେ ପକାଇଦେବା ଜିରା ଲଙ୍କା ଗୁଣ୍ଡ। ଲଙ୍କା ପକାଇ ଦେଇକି ତାକୁ ଟିକେ ଗୋଳେଇ ଦେବା। ଏଥର ଡାଲମା ଆମର ରେଡ଼ି ହେଲା ବିନା ପିଆଜ ରସୁଣରେ। ଆପଣ ତାକୁ ପର୍ବପର୍ବାଣୀରେ ଯେତେବେଳେ ଆମେ ଅରୁଆ ଭାତ କି ଘରେ କୌଣସି କରୁଛେ, ଆପଣମାନେ ତ ଏମିତି କରିକି ଖାଉଥିବେ ନିଶ୍ଚିନ୍ତ। ଆଉ ମୁଁ ଏମିତି ବନାଏ। ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିହାତି ଜଣେଇବେ। ଦେଖନ୍ତୁ, ଆମର ଗରମା ଗରମ ପୁରା ରେଡ଼ି ହେଇଗଲା ଡାଲମା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଦୟାକରିକି ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ। ଆଉ ଯଦି କ'ଣ କେଉଁଠି ରହିଲା, ଦରକାର ଆବଶ୍ୟକତା ରହୁଛି, ତାହେଲେ ମୋତେ ନିହାତି କମେଣ୍ଟରେ ଜଣାନ୍ତୁ। ମୁଁ ଆଗକୁ ଆହୁରି ସୁଧାରିବି ନିଜକୁ। ଆପଣମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ ଦିଅନ୍ତୁ ଭିଡ଼ିଓକୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗ ଆଉ ରିଲେଟିଭ୍ମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ମୋର ବିଶ୍ୱାସ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ସହ ଯୋଡ଼ି ହେଇ ବହୁତ ଖୁସି ଲାଗିବ। ରହୁଛି, ସେତେବେଳେ ଯାଏ ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ। ପୁଣି ଏକ ନୂଆ ଭିଡ଼ିଓରେ ଆପଣଙ୍କ ସହିତ ଫ୍ରେଶ୍ କିଛି କଥା ଆଉ କିଛି ରେସିପିକୁ ଧରିକି ସାଙ୍ଗରେ ଆସିବି। ଆପଣ ସେତେବେଳେ ଯାଏ ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ। ଟେକ୍ କେୟାର, ବାଏ ବାଏ, ଧନ୍ୟବାଦ।